ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। STSC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଆଜି ଦଶମ ସଂସ୍କୃତ ବ୍ୟାକରଣର କୃଦନ୍ତ ବିଷୟରେ ପଢ଼ୁଛେ। ଆଗରୁ ଆମେ କେତେକ ପ୍ରତ୍ୟୟ ବିଷୟରେ ପଢ଼ି ସାରିଲେଣି। ଏବେ ବର୍ତ୍ତମାନ ଆମେ ଦେଖିବା ଯେଉଁ ଲ୍ୟୁଟ୍ ପ୍ରତ୍ୟୟ। ପ୍ରତ୍ୟୟ ନାଁ ହେଲା କ'ଣ? ଲ୍ୟୁଟ୍ ପ୍ରତ୍ୟୟ। ଏଇ ଲ୍ୟୁଟ୍ ପ୍ରତ୍ୟୟ, ଏଇ ଲ୍ୟୁଟ୍ ପ୍ରତ୍ୟୟରୁ ରହିବ କ'ଣ? ଏଠାରେ ରହିବ ଅନ୍ନ ରହିବ, ଶେଷରେ ଅନ୍ନ ରହିବ। ଆଉ ଏଇ ଯେଉଁ ଲ୍ୟୁଟ୍ ପ୍ରତ୍ୟୟାନ୍ତ, ଏଇଟା ବିଶେଷ୍ୟ ଭାବରେ ବ୍ୟବହାର କରାହେବ ଆଉ ସବୁବେଳେ ଏଗୁଡ଼ାକ କ୍ଳୀବଲିଙ୍ଗ ହେବ। ଏହାର ରୂପ ସବୁବେଳେ ଫଳ ଶବ୍ଦର ରୂପ ଭଳିଆ ହେବ। ତୁମେ ଆଗରୁ ଜାଣିଥିବ ଏମିତି ଲ୍ୟୁଟ୍ ପ୍ରତ୍ୟୟାନ୍ତ କେତେ ଶବ୍ଦ। ଆମେ ଦେଖିବା କେତେଟା ପ୍ରକୃତି ପ୍ରତ୍ୟୟ ଦେଖିବା ଲ୍ୟୁଟ୍ ପ୍ରତ୍ୟୟର। ମନେକର ଗୋଟେ ଶବ୍ଦ ହେଲା କ'ଣ? ଗମନମ୍। ଆମେ କହିଛେ ଗମନ, ମୂଳ ଶବ୍ଦଟା ହେଲା ଗମନ, ତାହେଲେ ଅନ୍ନ ଆସୁଛି ଶେଷରେ, ତେଣୁ ଅନ୍ନ ଆସିଲା ମାନେ ଏଇଟା ହେବ ଲ୍ୟୁଟ୍ ପ୍ରତ୍ୟୟ। ଆଉ ଯେହେତୁ ଏଇଟା କ୍ଳୀବଲିଙ୍ଗ ଫଳ ଶବ୍ଦ ଭଳିଆ, ତେଣୁ ହେବ ଗମନମ୍। ତେଣୁ ଆକୁ ପ୍ରକୃତି ପ୍ରତ୍ୟୟ କଲା ବେଳକୁ ଆମେ କ'ଣ କରିବା ନା ଗମ୍ ଯୁକ୍ତ ଲ୍ୟୁଟ୍, ଗମ୍ ଯୁକ୍ତ ଅନ୍ନ ଗମନ, ତେଣୁ ଅନ୍ନ ପାଇଁ ହେଲା କ'ଣ? ଲ୍ୟୁଟ୍ ପ୍ରତ୍ୟୟ ହେଲା। ସେମିତି ମନେକର ଶୟନମ୍, ଶୟନ ମାନେ କ'ଣ? ଶୋଇବା। ତାହେଲେ ଧାତୁଟା କ'ଣ? ସିଂ ଧାତୁରେ ଯୁକ୍ତ ଲ୍ୟୁଟ୍ ହେଲା କ'ଣ? ପ୍ରତ୍ୟୟ ଶୟନମ୍। ସେମିତି ଏବେ ଗ୍ରହଣମ୍, ପିଲାମାନେ ଶବ୍ଦଟା ହେଲା କ'ଣ? ଗ୍ରହଣ ମାନେ ଗ୍ରହଣ କରିବା। ତାହେଲେ ଧାତୁ ହେଲା କ'ଣ? ଗ୍ରହଣ କରିବା ଧାତୁ ହେଲା ଗ୍ରହ ଧାତୁ ଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ। ଆଚ୍ଛା, ପାନମ୍, ପାନମ୍ ମାନେ କ'ଣ? ପିଇବା। ଶବ୍ଦଟା ହେଲା ପାନମ୍, ତାହେଲେ ଧାତୁଟା ହେଲା କ'ଣ? ପା ଧାତୁ। ପା ଧାତୁ ମାନେ ପିଇବା, ଯୁକ୍ତ ଲ୍ୟୁଟ୍ ହେଲା ପ୍ରତ୍ୟୟ ପାନମ୍। ସେମିତି ସ୍ମରଣମ୍, ସ୍ମରଣ ମାନେ ସ୍ମରଣ କରିବା। ଧାତୁଟା ହେଲା କ'ଣ? ସ୍ମୃ ଧାତୁ। ସ୍ମୃ ଧାତୁ ମାନେ ସ୍ମରଣ କରିବା, ଯୁକ୍ତ ଲ୍ୟୁଟ୍ ହେଲା ପ୍ରତ୍ୟୟ ସ୍ମରଣମ୍। ସେମିତି ଭୋଜନମ୍, ଏଇଟା ବହୁ ସମୟରେ ଆମର ଆସୁଛି ଭୁଜ ଧାତୁ। ଭୁଜ ଧାତୁ ଲ୍ୟୁଟ୍ ପ୍ରତ୍ୟୟ ହେଲା କ'ଣ ହେବ? ଭୋଜନମ୍ ହେବ। ଆମେ ଏମିତି କହିବା ଯେ ରାମସ୍ୟ ଗମନମ୍ ସୁନ୍ଦରମ୍, ମାନେ ରାମ ସୁନ୍ଦର ଭାବରେ ଯାଉଛି। ଆମେ ଆକୁ ଅନୁବାଦ ଯଦି କରିପାରିବା, ରାମସ୍ୟ ଗମନମ୍ ସୁନ୍ଦରମ୍ ଭବତି ହେବ। ସେମିତି ସାଧୁମାନଙ୍କର ଦର୍ଶନ ପୁଣ୍ୟ ପାଇଁ, ସାଧୁନାମ ଦର୍ଶନମ୍, ଦର୍ଶନମ୍ ହେଲେ ଦୃଶ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ହେବ, ଦର୍ଶନମ୍। ଆଚ୍ଛା, ଦିନରେ ଶୋଇବା କ୍ଷତିକାରକ, ଦିବା ଶୟନମ୍ କ୍ଷତିକାରକମ୍, ଏମିତି ମଧ୍ୟ ଆମେ ଅନୁବାଦ କରିପାରିବ। ତାହେଲେ ଏଇଟା ହେଉଛି ଆମର କ'ଣ? ଲ୍ୟୁଟ୍ ପ୍ରତ୍ୟୟ। ସେମିତି ଆଉ ଗୋଟେ ପ୍ରତ୍ୟୟ ଆମେ ଦେଖିବା, ସେ ପ୍ରତ୍ୟୟଟା ନାଁ ହେଉଛି ଘଏଁ ପ୍ରତ୍ୟୟ। ଏଇଟାକୁ ତୁମେ ମଧ୍ୟ ଆଗରୁ ଶୁଣିଥିବ। ପ୍ରତ୍ୟୟ ନାଁ ହେଲା କ'ଣ ନା ଘଏଁ ପ୍ରତ୍ୟୟ ହେଲା। ଏଇ ଘଏଁ ପ୍ରତ୍ୟୟ ଆର ରହିବ ଶେଷକୁ ଅ ରହିବ, ଘଏଁ ପ୍ରତ୍ୟୟରୁ ଅ ରହିବ, ଆଉ ଏଇଟା ବିଶେଷ୍ୟ ପଦ ହେବ। ଏଗୁଡ଼ା ସବୁବେଳେ ପୁଲ୍ଲିଙ୍ଗ ଶବ୍ଦ, ପୁଲ୍ଲିଙ୍ଗ, ତେଣୁ ବାଳକ ଶବ୍ଦ ଭଳିଆ ରୂପ ହେବ, ଅକାର ଭଳିଆ। ଯେମିତି ତମର ଅଛି ଲୋଭ, ଗୋଟେ ଶବ୍ଦ ହେଲା କ'ଣ? ଲୋଭ। ଲୋଭରେ ତାହେଲେ ଆମେ ଜାଣିଛେ ଲୋଭ କରିବା, ଧାତୁ ହେଲା କ'ଣ? ଲୁଭ ଯୁକ୍ତ ଘୟ, ଅ ଆସୁଛି। ଲୋଭ ଅ ଆସିଲେ ତାହେଲେ ଘୟ ପ୍ରତ୍ୟୟ, ଲୁଭ ଧାତୁ ଘୟ ପ୍ରତ୍ୟୟ ହେଲେ ଲୋଭ ହେବ। ସେମିତି ସ୍ନେହ, ସ୍ନେହ ଧାତୁ ହେଲା କ'ଣ? ସ୍ନେହି। ଧାତୁ ହେଲା ସ୍ନେହି ଯୁକ୍ତ ଘୟ ହେଲା ପ୍ରତ୍ୟୟ, ତେଣୁ ଶବ୍ଦଟା ହେବ କ'ଣ? ସ୍ନେହ। ସେମିତି ଆମେ ଅତି ସାଧାରଣ କଥା ପାଠ ସବୁବେଳେ ଦେଖୁଛେ, ପାଠ ନା, ଏଇଟା ଧାତୁ ହେଲା କ'ଣ? ପଢ଼ିବା ଧାତୁ ହେଲା ପଠ, ପଠ ଯୁକ୍ତ ଘୟ ହେଲେ କ'ଣ ହେବ? ପାଠ।
ଆଚ୍ଛା, ସେମିତି ଏଇଟା ତୁମର ଦରକାର। ଦେଖ, ଗୋଟେ ହେଲା ବେଦହ ଶବ୍ଦଟା ହେଲା ବେଦହର ଧାତୁ ହେଲା କ'ଣ ନା ବିଦ୍ ଧାତୁ। ବିଦ୍ ଧାତୁ ମାନେ ଜାଣିବା, ବିଦ୍ ଅ, ଅ ମାନେ ଘ, ତେଣୁ ହେଲା ବେଦହ। ଆଉ ଗୋଟେ ଅଛି ତ୍ୟାଗହ, ଧାତୁ ହେଲା ତ୍ୟଜ। ତ୍ୟଜ ଧାତୁ ମାନେ ତ୍ୟାଗ କରିବା, ଯେଉଁ ତ୍ୟଜ ଯୁକ୍ତ ଘୟ ହେଲା କ'ଣ? ତ୍ୟାଗ ହେଲା। ଆଚ୍ଛା, ଗୋଟେ ସେଇଟା ମନେ ରଖିବ ପିଲାମାନେ, ଘାତ, ଏଇଟା ଟିକେ ଅଲଗା ହେଉଛି। ଘାତ ମାନେ ମାରିବା, ଆର ଧାତୁଟା କିନ୍ତୁ ହେଉଛି ହନ୍ ଧାତୁ। ହନ୍ ଧାତୁରେ ଘୟ ପ୍ରତ୍ୟୟ ହେଲେ ହେବ କ'ଣ? ଘାତ ହେବ। ସେମିତି ଗୋଟେ ଶବ୍ଦ ହେଉଛି ରୋଗ। ଶବ୍ଦଟା ହେଲା କ'ଣ? ରୋଗ। ରୋଗ ଧାତୁଟା ହେଲା ରୁଜ୍। ରୁଜ୍ ଯୁକ୍ତ ଘୟ ହେଲେ ରୋଗ ହେବ। ହେଲା। ଆଚ୍ଛା, ତାହେଲେ ପିଲାମାନେ ଏଇସବୁ ସେମିତି ଭୋଗ ଶବ୍ଦଟା ହେଲା କ'ଣ? ଭୋଗ। ଭୋଗ ହେଲେ ଧାତୁଟା ହେଲା କ'ଣ? ଭୋଗ କରିବା ଧାତୁ ହେଲା ଭୁଜ ଧାତୁ ହେଲା ନା? ତେଣୁ ଭୋଗ ହେବ ଭୁଜ ଯୁକ୍ତ ଘୟ, ଭୋଗ। ଭୋଗ ହେବ କ'ଣ ତାହେଲେ? ଭୁଜ। ଭୁଜ ଯୁକ୍ତ ଘୟ ହେଲେ ଭୋଗ ହେବ। ଏଇଭଳିଆ ସେମିତି ଏଇଭଳିଆ ଶବ୍ଦ ଗୁଡ଼ାକ ଯେତେବେଳେ ଅ ଆସିବ, ସେ ଅ ଆସିଲା ମାନେ ସେଗୁଡ଼ାକ ହେବ ସବୁ ଘୟ ପ୍ରତ୍ୟୟ। ଏଟା ସବୁ ବିଶେଷ୍ୟ ପଦ ଆଉ ଅକାରାନ୍ତ। ଅବତାର ସେମିତି ଅବ ଆର ଉପସର୍ଗ ଗୋଟେ ଲାଗିଛି ଅବତାର, ଅବ ତାପରେ ତୃ ତାପରେ ଘୟ। ସେମିତି ସଂହାର ଉପସର୍ଗ ଗୋଟେ ଲାଗିବ ସମ୍ ହୃ ହୃ ଘୟ, ସଂହାର, ସଂହାର କରିବା। ଆଚାର ଆ ଚ ଘୟ ହେଲା କ'ଣ? ଆଚାର। ଏହିପରି ତମେ ଏଇ ଯେଉଁ ଅଭ୍ୟାସ ଗୁଡ଼ାକ ସବୁ କରିବ, ଅଭ୍ୟାସରେ କେତେ ଅଛି, ତାକୁ ତ ଶୂନ୍ୟସ୍ଥାନ ପୂରଣ ଅଛି, ପ୍ରକୃତି ପ୍ରତ୍ୟୟ ଅଛି, ଏଗୁଡ଼ା ସବୁ ଦେଖିବ କୃଦନ୍ତର ବ୍ୟାକରଣ ଆଉ ଅଭ୍ୟାସ ମଧ୍ୟ କରିବ। ଆଉ ତାହେଲେ ଯାଇକି ତୁମର ବ୍ୟାକରଣଟା ମନେ ରହିବ। କାରଣ ବ୍ୟାକରଣ ସବୁବେଳେ ଅଭ୍ୟାସ କରିବାକୁ ପଡ଼ିବ, ନହେଲେ ଅନଭ୍ୟାସେ ବିଷମ ବିଦ୍ୟା ହେଇଯିବ। ତେଣୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।